ବାଲେଶ୍ୱର ପ୍ରକାଶ ପାଇଛି ଯୁକ୍ତ 2ରେଜଲ୍ଟ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ମହଲରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି। ତେବେ ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ରହିଛନ୍ତି। ଏନେଇ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଚାଷୀ ନବକିଶୋର ପ୍ରଧାନଙ୍କ ଝିଅ ଅନନ୍ୟା ପ୍ରଧାନ କଳାରେ 574 ନମ୍ବର ରଖିବା ସହିତ 95%ରୁ ଅଧିକ ରଖି ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଛନ୍ତି। ସେହିଭଳି ଶୁଭଶ୍ରୀ ଦେ ଜଣେ ଶ୍ରମିକଙ୍କ ଝିଅ ହୋଇ ମଧ୍ୟ 551 ରଖି ଭଲ ପ୍ରଦର୍ଶନ କରିଛନ୍ତି। ଉଭୟ ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ହୋଇଥିବା ବେଳେ ଆଜି ସେମାନଙ୍କୁ ସାଇରାମ ଟ୍ୟୁଟୋରିଆଲରେ ମିଠା ଖୁଆଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଦୃଢ଼ ଇଚ୍ଛାଶକ୍ତି, ପ୍ରବଳ ପରିଶ୍ରମ ଫଳରେ ସବୁକିଛି ସଫଳତା ମିଳିଥାଏ ବୋଲି ଉତ୍ତୀର୍ଣ୍ଣ ଛାତ୍ରୀ କହିଛନ୍ତି।
ଖୁସି। ବାପା ମାଆଙ୍କର ଇଚ୍ଛା, ଇନଷ୍ଟିଚ୍ୟୁଟ୍ର ଇଚ୍ଛା ପୂରଣ କରିପାରିଛି, ସେଥିପାଇଁ ଖୁସି ଅନୁଭବ ହେଉଛି। 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲୁ। ପ୍ରିପାରେସନ୍ ଏଠି ଯେମିତି ରହିଛି, ଆମର ଲାଇବ୍ରେରୀ ସିଷ୍ଟମ୍ ରହିଛି, ଏଠି ବହି ବି ଅଛି। ଯେଉଁ ବହି ଆମେ କିଣି ନପାରୁ, ସାର୍ ଆମକୁ ଦିଅନ୍ତି, ଲାଇବ୍ରେରୀରେ ଅଛି। ତ ସବୁ ପ୍ରକାର ବହି, ଗୋଟିଏ ବହି ନୁହେଁ, ତିନି ଚାରି ପ୍ରକାର ଅଥରର ବହି ଆଣି ପଢ଼ି, ସାର୍ଙ୍କର ନୋଟ୍ ବହି ନିଜ ମାଇଣ୍ଡରୁ କିଛି ଏମିତି ମିକ୍ସ କରି ନୋଟ୍ ନିଜେ ତିଆରି କରିକି ଏମିତି ପଢ଼ୁଥିଲି। ଆଉ ସାର୍ମାନଙ୍କର ଗାଇଡ଼େନ୍ସରେ ଯେତେବେଳେ ବି ହତାଶ ଅନୁଭବ ହେଇଛି, ସାର୍ମାନେ ସେତେବେଳେ ପଛରେ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ସାଇରାମ ଟ୍ୟୁଟୋରିଆଲ୍ ବିଷୟରେ, ସାଇରାମ ଟ୍ୟୁଟୋରିଆଲ୍ ବହୁତ ଖାସ୍, କାରଣ ସେ ସବୁବେଳେ ପିଲାମାନଙ୍କୁ ଉନ୍ନତ ପଥ ଦେଖାଇବା ପାଇଁ ସବୁବେଳେ ପ୍ରୟାସ କରିଥାଏ। ଯେମିତିକି ଆମର ଏଇଠି ତାଙ୍କର ସ୍ଲୋଗାନ ହେଉଛି, "ସ୍ୱପ୍ନ ତୁମର, ଦାୟିତ୍ୱ ଆମର।" ସେ ସବୁବେଳେ ତାର ପୁରା ଦମ ଲଗେଇ ଦିଏ ଆମ ସ୍ୱପ୍ନକୁ କରିବାକୁ ସାକାର।
ମୋ ନାଁ ଜୀବନ କୁମାର ବାରିକ, ମୁଁ ଚେୟାରମ୍ୟାନ୍ ଅଛି ସାଇରାମ ଟ୍ୟୁଟୋରିଆଲ। ଆମେ ସଫଳତା ନେଇକି ଏହା କହିବୁ କି ବାଲେଶ୍ୱରରେ ତ ବହୁତ କୋଚିଂ ଅଛି ଆର୍ଟ୍ସରେ, କିନ୍ତୁ ଏଇଟା ବହୁତ କମ୍। ଖାଲି ଆର୍ଟ୍ସ ଏଠି ପଢ଼ାଯାଉଛି। ଏଠି ସାଇନ୍ସ, କମର୍ସ କିଛି ବି ନାହିଁ, ଖାଲି ଆର୍ଟ୍ସ ପଢ଼ାଯାଉଛି। ଯେହେତୁ ଆମେ ଗୋଟିଏକୁ ଫୋକସ୍ କରୁଛୁ, ସେଇପାଇଁ ଆମେ ବୋଧହୁଏ ଏତେ ଭଲ ମାର୍କ କରିପାରୁଛୁ। ପ୍ରତିବର୍ଷ ରେଜଲ୍ଟ ହେଉଛି। ଆମେ କିଛି ବର୍ଷ ତଳେ ଅଲ୍ ଓଡ଼ିଶାରେ 14th ର୍ୟାଙ୍କରେ ଥିଲୁ, ଲାଷ୍ଟ ଇୟର୍ ଫିଫ୍ଥ ଥିଲୁ, ଏଥର ଆମେ ଥାର୍ଡ଼କୁ ଆସିଛୁ। ତ ଆଶା କରିବୁ ଆମେ ଆଗ ବର୍ଷକୁ ୱାନ୍କୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ବାକି ରହିଲା ବାଲେଶ୍ୱରରେ, ଆମେ ଆଗଥର ସେକେଣ୍ଡରେ ଥିଲୁ, ଏଥର ଫାଷ୍ଟ ହେଇଛୁ। ପୁରା ବାଲେଶ୍ୱର ଜିଲ୍ଲାରେ ଆମେ ଏକ ନମ୍ବରରେ ଅଛୁ। ପିଲାମାନଙ୍କୁ ଏହା କହିବା ପାଇଁ ଚାହିଁବି, ସେମାନେ କଠିନ ପରିଶ୍ରମ କରନ୍ତୁ, ଆମ କଥା ମାନନ୍ତୁ, ଆମେ ଯାହା ବି କହୁଛୁ ସେଇଟା ଶୁଣନ୍ତୁ, ଭଲସେ ପଢ଼ନ୍ତୁ। ସେମାନେ, ମୁଁ କହୁନି ଏହା ସମସ୍ତେ ଭଲ ରେଜଲ୍ଟ କରିପାରିବେ, କାହିଁକିନା ଏଠି ପିଲା ସେକେଣ୍ଡ ବି ହେଇଛନ୍ତି। କିଛି ପିଲା ଟିକେ ଭଲ ଆସିବା ଦରକାର, ତାପରେ ସେ ଆମ କଥା ମାନିବା ଦରକାର। ମାନିଲେ ହିଁ ଆମେ ତାଙ୍କୁ ଭଲ ମାର୍କ କରିପାରିବୁ।
ସାଇରାମରେ ଯାବେ। ସାଇରାମରେ ଯାବେ।
ପେନ୍ଦେଲା ବେଳକୁ ଆମ ଆଗରେ ଅଛି ଆଉ।